ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଇଶାନ କିଶନଙ୍କ ଡବଲ ସେଞ୍ଚୁରୀ। ବାଂଲାଦେଶ ବିପକ୍ଷରେ ଦ୍ବିଶତକ ହାସଲ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ସେ 126ଟି ବଲରେ ଦ୍ବିଶତକ ହାସଲ କରିଛନ୍ତି। 210 ରନ୍ କରି ସେ ଆଉଟ୍ ହୋଇଛନ୍ତି। ଦିନିକିଆ ମ୍ୟାଚ୍ରେ ଦ୍ବିଶତକ ହାସଲ କରିବାରେ ଇଶାନ କିଶନ ହୋଇଛନ୍ତି ଦୁନିଆର ଷଷ୍ଠ ବ୍ୟାଟ୍ସମ୍ୟାନ୍। ସେହିପରି ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶନ ଦ୍ବିଶତକ ହାସଲ କରିଛନ୍ତି। ସଚିନ, ସେହୱାଗ ଏବଂ ରୋହିତ ଶର୍ମାଙ୍କ ପରେ ଚତୁର୍ଥ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶନ ଦ୍ବିଶତକ ହାସଲ କରିଛନ୍ତି।
ଇଶାନ କିଶନଙ୍କର ବିସ୍ଫୋରକ ବ୍ୟାଟିଂ ଆଜି ଦେଖିବାକୁ ମିଳିଛି। ଇଶାନ କିଶନ ଯେଉଁଭଳି ଢଙ୍ଗରେ ଇନିଂସ ଆରମ୍ଭ କରିଥିଲେ ଏବଂ ଲାଗୁଥିଲା ଯେ ସ୍କୋର ସେ ବହୁତ ଉପରକୁ ନେବେ, କାରଣ 35 ଓଭର ସୁଦ୍ଧା ଯଦି ସେ 210 ରନ୍ କରି ଆଉଟ୍ ହୋଇଛନ୍ତି, ସେ ଯଦି ତାଙ୍କର ବ୍ୟାଟ୍ ଯଦି ଚାଲିଥାନ୍ତା 50 ଓଭର ପର୍ଯ୍ୟନ୍ତ, ଆଜି ଭାରତର ସ୍କୋର 500 ପ୍ଲସ୍ ପହଞ୍ଚିଥାନ୍ତା। ଏବେ ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିଛି, 87 ରନ୍ କରି ସେ ଖେଳୁଛନ୍ତି। ଶ୍ରେୟସ ଆୟରଙ୍କ ସହିତ ତାଙ୍କର ଇନିଂସ ବର୍ତ୍ତମାନ ଜାରି ରହିଛି। କିନ୍ତୁ ଇଶାନ କିଶନ ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କର ପାରଦର୍ଶିତା ପ୍ରାୟ ମ୍ୟାଚ୍ରେ ଦେଖିବାକୁ ମିଳିଥାଏ ଏବଂ ଯେବେଠୁ ସେ ଇନିଂସ ଓପନ୍ କରିବା ଆରମ୍ଭ କରିଛନ୍ତି ଏବଂ ବଡ଼ ବଡ଼ ସଟ୍ ସେ ଆରମ୍ଭ କରନ୍ତି ଏବଂ ସେ ବଡ଼ ସଟ୍ ଆଜି ତାଙ୍କ ବ୍ୟାଟ୍ରେ, ଯେମିତି କୁହନ୍ତିନି କ୍ରିକେଟ ଭାଷାରେ ଯେ ଆଜି ବ୍ୟାଟ୍ରେ ଲାଗୁଛି, ଆଜି ବ୍ୟାଟ୍ରେ ଲାଗିଥିଲା ଏବଂ ସେଇଭଳି ଢଙ୍ଗରେ ସେ ବ୍ୟାଟିଂ କରିଥିଲେ ଏବଂ 210 ରନ୍ କରି ସେ ଆଉଟ୍ ହୋଇଛନ୍ତି। ଛକା ମାରିବା ପ୍ରୟାସ କରୁଥିବା ବେଳେ ସେ ବାଉଣ୍ଡ୍ରି ଲାଇନ୍ରେ କ୍ୟାଚ୍ ଆଉଟ୍ ହୋଇଛନ୍ତି। କିନ୍ତୁ ଯେଉଁଭଳି ଢଙ୍ଗରେ ଆଜି ଇଶାନ କିଶନଙ୍କର ବ୍ୟାଟ୍ ଚାଲିଛି, ନିହାତି ରୂପେ ଗୋଟେ ଭଲ ସଂକେତ। ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନକୁ ନେଇକି ଯେଉଁଭଳି ଭାବରେ ଚର୍ଚ୍ଚା ରହିଥାଏ, ଇଶାନ କିଶନ ନିହାତି ରୂପେ ଜଣେ ଉଦୀୟମାନ ତାରକା, ଜଣେ ଯୁବ ତାରକା, ଜଣେ ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍ ଏବଂ ଆଜି ତାଙ୍କର ଯେଉଁଭଳି ଭାବେ ବ୍ୟାଟ୍ ଚାଲିଛି, ଆଗକୁ ଭାରତୀୟ ଟିମ୍ ପାଇଁ ଆଜିର ଇନିଂସ ନିହାତି ରୂପେ ଆହୁରି କିଛି ପ୍ରେରଣା ଯୋଗାଇବ ଏବଂ ଆଉ କିଛି ସିଲେକ୍ଟରମାନଙ୍କୁ ଆଶ୍ୱସ୍ତ କରିବ ଯେ ଇଶାନ କିଶନ ନିହାତି ରୂପେ ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଆଗକୁ ଓପନର ହିସାବରେ ସେ ତାଙ୍କର ଇନିଂସ ଏଇଭଳି ଭାବେ ଜାରି ରଖିବେ।